ପାଳନ୍ତୁ ମେଣ୍ଢା, ସରକାର ଦେବେ ରୋଜଗାର। କମ୍ ଖର୍ଚ୍ଚରେ ଆରମ୍ଭ କରନ୍ତୁ ବ୍ୟବସାୟ। ସରକାରୀ ସହାୟତାରେ ମିଳିପାରେ 90% ପର୍ଯ୍ୟନ୍ତ ସବସିଡି। ଗାଁ ଗହଳିରେ ଚାଷ ସହ ମେଣ୍ଢା ପାଳନ କରି ଚାଷୀମାନେ ନିଜ ଆୟ ବଢ଼ାଇ ପାରିବେ। କମ୍ ସ୍ଥାନ ଓ ତୁଳନାମୂଳକ କମ୍ ସମ୍ବଳରେ ଏହି ବ୍ୟବସାୟ ଆରମ୍ଭ ଏବେ କରିହେବ। ମେଣ୍ଢାରୁ ମାଂସ ସହ ଉଲ୍ ମଧ୍ୟ ମିଳୁଥିବାରୁ ଆୟର ଏକାଧିକ ସୁଯୋଗ ରହିଛି। ଗ୍ରାମାଞ୍ଚଳରେ ପଶୁପାଳନକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। ଏଥିରେ ମେଣ୍ଢା ଓ ଛେଳି ପାଳନ ସହ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତାର ବ୍ୟବସ୍ଥା ରହିଛି। ବିଶେଷ କରି ନ୍ୟାସନାଲ ଲାଇଭଷ୍ଟକ୍ ମିଶନ ବା ଏନ୍ଏଲ୍ଏମ୍ ଅଧୀନରେ କିଛି ଯୋଗ୍ୟ ଲାଭାର୍ଥୀଙ୍କୁ ମେଣ୍ଢା ଛେଳି ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ 90% ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରେ। ମେଣ୍ଢା ପାଳନ ମାଧ୍ୟମରେ ପରିବାର ସଦସ୍ୟଙ୍କ ପାଇଁ ସ୍ଥାନୀୟ ସ୍ତରରେ ରୋଜଗାର ଓ ସ୍ୱରୋଜଗାରର ସୁଯୋଗ ସୃଷ୍ଟି ହୁଏ। ମେଣ୍ଢାରୁ ମାଂସ ଓ ଉଲ୍ ମିଳୁଥିବାରୁ ଏକାଧିକ ଉପାୟରେ ଆୟ କରାଯାଇପାରେ। ଅନ୍ୟ ପଶୁପାଳନ ତୁଳନାରେ ମେଣ୍ଢା ପାଳନ ଅପେକ୍ଷାକୃତ ସହଜ ବୋଲି ଧରାଯାଏ। ମେଣ୍ଢା ଜମି ଓ ମଇଦାନରେ ଥିବା ଅନାବଶ୍ୟକ ଘାସ ଓ ଜଙ୍ଗଲୀ ଗଛ ଖାଇ ପ୍ରାକୃତିକ ଭାବେ ସଫା କରିଥାଏ। ଏହା ଚାଷୀଙ୍କ ପାଇଁ ଜମି ପରିଚାଳନାରେ ମଧ୍ୟ ସହାୟକ ହୋଇପାରେ। ଏନ୍ଏଲ୍ଏମ୍ର ପରିଚାଳନା ନିର୍ଦ୍ଦେଶାବଳୀ ଅନୁସାରେ ବନ ବିଭାଗର ଅଧିକାର ଆଇନ ଯୋଗ୍ୟ ଅନୁସୂଚିତ ଜନଜାତି ଲାଭାର୍ଥୀଙ୍କ ପାଇଁ କିଛି ଛେଳି ମେଣ୍ଢା ପ୍ରଜନନ କାର୍ଯ୍ୟକଳାପରେ 90% ପର୍ଯ୍ୟନ୍ତ ସହାୟତାର ବ୍ୟବସ୍ଥା ରହିଛି। ତେବେ କିପରି ପାଇବେ ସହାୟତା? ଯୋଜନାରେ ଲାଭ ନେବା ପୂର୍ବରୁ ନିଜ ଅଞ୍ଚଳର ପଶୁପାଳନ ବିଭାଗ କିମ୍ବା ସମ୍ପୃକ୍ତ ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ସେଠାରୁ ଯୋଗ୍ୟତା, ଆବଶ୍ୟକୀୟ ଦସ୍ତାବିଜ, ପ୍ରକଳ୍ପ ଖର୍ଚ୍ଚ ଓ ଆବେଦନ ପ୍ରକ୍ରିୟା ବିଷୟରେ ସଠିକ୍ ତଥ୍ୟ ଜାଣନ୍ତୁ। ମନେ ରଖନ୍ତୁ, 90% ସହାୟତା ସବୁ ଲାଭାର୍ଥୀଙ୍କ ପାଇଁ ନୁହେଁ। ଯୋଗ୍ୟତା ଓ ଅନୁମୋଦିତ ଯୋଜନା ଅନୁସାରେ ସହାୟତା ମିଳେ। ତେବେ ଆପଣ ଯଦି ଏହି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ଏକ ଭଲ ସୁଯୋଗ। Bureau report, OTV digital.